ଗୁରୁବାରଠାରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଯାଉଛି ଶତକୀୟ ଟେଷ୍ଟ ମୁକାବିଲା। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ଚଳିତ ଶୃଙ୍ଖଳାର ଦ୍ୱିତୀୟ ତଥା ଅନ୍ତିମ ମୁକାବିଲା। ପ୍ରଥମ ଟେଷ୍ଟରେ ବିଜୟ ସହ ଏହି ଦୁଇଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ତେବେ ପ୍ରଥମ ଟେଷ୍ଟରୁ ମାତ୍ର 4 ଦିନ ଭିତରେ ହାରିଥିବା ଘରୋଇ ୱେଷ୍ଟଇଣ୍ଡିଜ୍ ନିଶ୍ଚିତ ଆଉ ଏକ ଆହ୍ୱାନର ସାମ୍ନା କରିବ। ଭାରତ ଶୃଙ୍ଖଳା ଜିତିବା ସମ୍ଭାବନା ଅଧିକ ଥିବାବେଳେ ଘରୋଇ ଦଳ ନିଶ୍ଚିତ ଲଢ଼େଇ କରିବ। ଡୋମିନିକାରେ ଭାରତୀୟ ସ୍ପିନ୍ ଯୋଡ଼ି ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଭାରତୀୟ ସ୍ପିନ୍ ବୋଲରଙ୍କ ରାଜୁତି ରହିବା ସମ୍ଭାବନା ଅଧିକ। 13 ବର୍ଷ ଭିତରେ 31 ବର୍ଷୀୟ ଜୟଦେବ ଉନାଦକଟ ମାତ୍ର 3 ଟେଷ୍ଟ ଖେଳିଥିବାରୁ ଆଉ ଏକ ସୁଯୋଗ ପାଇବାର ସମ୍ଭାବନା ରହିଛି। ପ୍ରଥମ ଟେଷ୍ଟରେ 76 ରନ୍ କରିଥିବା ବିରାଟ କୋହଲିଙ୍କଠାରୁ 2018 ମସିହା ପରେ ବିଦେଶରେ ପ୍ରଥମ ଶତକ ଆଶା କରାଯାଉଛି। ତୃତୀୟ ଭାରତୀୟ ଭାବେ ଯଶସ୍ୱୀ ଜୟସ୍ୱାଲ ପଦାର୍ପଣରେ 150ରୁ ଉର୍ଦ୍ଧ୍ୱ ରନ୍ ପାଳି ଖେଳିଥିବାରୁ ଏଠାରେ ମଧ୍ୟ ଅନୁରୂପ ଆଶା ରହିବ। ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ବିଗତ 21 ବର୍ଷ ଭିତରେ ଗୋଟିଏ ବି ବିଜୟ ପାଇନାହିଁ। ପ୍ରଥମ ଟେଷ୍ଟର ଶ୍ରେଷ୍ଠ ଖେଳାଳି ଜୟସ୍ୱାଲଙ୍କୁ ମାତ୍ର 5 ମାସ ହୋଇଥିବା ବେଳେ 2002ରେ ଭାରତକୁ ୱେଷ୍ଟଇଣ୍ଡିଜ୍ ଶେଷ ଥର ପାଇଁ ହରାଇଥିଲା। ଏହା ପରଠାରୁ ଉଭୟ ଦଳ 24 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 15ଟି ଜିତି ଅବଶିଷ୍ଟ 9ଟିକୁ ଅମୀମାଂସିତ ରଖିଛି। ମୋଟ ଉପରେ ଉଭୟ ଦଳ ଖେଳିଥିବା 99 ଟେଷ୍ଟରୁ ଭାରତ 23, ୱେଷ୍ଟଇଣ୍ଡିଜ୍ 30 ଜିତିଛନ୍ତି। ଅବଶିଷ୍ଟ 46ଟି ଟେଷ୍ଟ ବିନା ହାରଜିତ୍ରେ ଶେଷ ହୋଇଛି।